ଗଞ୍ଜାମ ବଡ଼ଗଡ଼ ଥାନା ଗୋପାଳପୁର ଗ୍ରାମରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତକ ଜଣକ ହେଲେ କାଶୀନାଥ ଗୌଡ଼। ସୂଚନା ମୁତାବକ, କାଶୀନାଥ ରାତିରେ ଗରମ ହେବାରୁ ଦାଣ୍ଡ ପିଣ୍ଡାରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଆସି ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଛନ୍ତି। ସକାଳୁ ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରିଯିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଯିବ। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଜମି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି କାଶୀନାଥଙ୍କ ସ୍ତ୍ରୀ।
ଆମେ ଘରେ ଶୋଇଲୁ, ତାଙ୍କେ ଏଇନା ଗରମ ଲାଗୁଛି ବୋଲି ଶୋଇଲେ। ଆମେ କିଛି ଜାଣିନୁ, କବାଟ ଚପେଇଦେଲୁ, ଶୋଇଲୁ, ଆଉ ଗେଢ଼ା ଦେଇନୁ। ସେଇଠୁ ସେ ଯେତେବେଳେ ଇଏ କଲା, ସେତେବେଳେ ଏକା ଗେଢ଼ା ମଡ଼େଇଦେଲା। ସେଇଠୁ ମୁଁ କହିଲି, ଗେଢ଼ା କି କାଢ଼ୁନି, କିଏ ମଡ଼େଇଦେଲା ବୋଲି ମୁଁ ଆଗେ ଟିକେ ଡାକୁଛି, କାଢ଼ୁନା କାଢ଼ୁନା କାଢ଼ୁ ବେଲା ବେଳକୁ ଚେତା ଅଛି ଯେ କାଢ଼ିବ। ସେ ତ କେତେବେଳେ କରିଦେଇକି ପଳେଇଲାଣି। ଆଉ ଥରେ ବାହାର ଲୋକକୁ, ପଡ଼ିଶା ଲୋକକୁ କହିଲୁ ନା, ସେ ପୁଣି କାଢ଼ିଲା। ଆଇକିରି କାଢ଼ିଲା ବେଲା ଏ ଖୁଡ଼ି ଦଦା ଅଛି କି ରକ୍ତ ହେଇକି ଦଦା କିଛି ନାହିଁ ନା। ସେ କହିଲା, ଆମେ କିଛି ଏକା ଜାଣିନୁ। ଯିଏ କରିଛି ସେ ଭଗବାନଙ୍କୁ ଜଣା।
ନା କଣ ମାନେ ଗାଁରେ କାହା ସହିତ ଶତ୍ରୁତା ଥିଲା ତାଙ୍କର?
ଆମେ କାହାର ଏବେ ଶତ୍ରୁ ନାହିଁ କି ଇଏ ନାହିଁ। ଆମେ ପଇରା ଆମେ ଯାଉଛୁ ସିନା, ଆମେ କାହା ଇଏ ନାହିଁ।
କଣ ଜମି ବାଡି ବିବାଦ ଥିଲା ପରା?
ହଁ, ଆଗେ ତା ଥିଲା।
କଣ ଥିଲା? କଣ ଥିଲା?
ଆଗେ ତା ଥିଲା।
କଣ ଥିଲା ଆଗତା?
ଇଣ୍ଡିଆ ଜମି ବିଷୟରେ ଇଏ ହେଇକି ଥିଲା। ସେଇଟା ହେଲା କି କିଏ କିଏ କେଉଁ କଲା ଯେ ଆମେ ଭଗବାନ ଜାଣିନୁ ବାପ।
ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।